Hi dear learners, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ MCQକୁ ଏଠାରେ ଆମେ ପ୍ରାକ୍ଟିସ୍ କରିବା। ଏହି କ୍ଲାସ୍ଟି ତୁମର ଫର୍ମାଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏଥିସହିତ ବିଶେଷ କରି ତୁମର ଆଗକୁ ଆସୁଥିବା ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ବୁଝିହେଲା? କାରଣ ମୁଁ ତୁମମାନଙ୍କୁ କହିଥିଲି ଯେ ତୁମର ଯେଉଁ ଏକ୍ଜାମ୍ ହେଉଛି ଫର୍ମାଟିଭ୍ ଆସେସମେଣ୍ଟରେ ତୁମକୁ ଗୋଟିଏ ବାକ୍ୟରେ ପ୍ରକାଶ କର, ମାନେ ଗୋଟିଏ ବାକ୍ୟରେ ଉତ୍ତର ଲେଖ କିମ୍ବା ଗୋଟିଏ ଶବ୍ଦରେ ଉତ୍ତର ଲେଖ ପ୍ରଶ୍ନ ଆସୁଛି, ଏବଂ ତୁମର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନରେ ତୁମର 50 ମାର୍କର MCQ ଆସୁଛି। ବୁଝିଲା? ତେଣୁ ଏଇ ଫର୍ମାଟିଭ୍ ଆସେସମେଣ୍ଟ ଏକ୍ଜାମିନେସନରେ ଏଥିରେ ହିଁ ପ୍ରଶ୍ନ ଆସିବ, କିନ୍ତୁ ତୁମକୁ ଅପସନ୍ ଦେବ ନାହିଁ, ତୁମେ ନିଜେ ଦେଖିବାକୁ ପଡ଼ିବ। ବୁଝିଲ? ତୁମେ ଏତିକ MCQକୁ ଭଲ ଭାବରେ ପ୍ରାକ୍ଟିସ୍ କର, ଯାହାଦ୍ୱାରା ତୁମେ ଏକ୍ଜାମରେ ଭଲ ସ୍କୋର କରିପାରିବ। ଏବଂ ତୁମେ ଫର୍ମାଟିଭ୍ ଆସେସମେଣ୍ଟରେ 20ରୁ 20 ରଖିବାକୁ ଚେଷ୍ଟା କର, ଯାହାଦ୍ୱାରା ଫାଇନାଲ୍ ଯେତେବେଳେ ମାଟ୍ରିକ ରେଜଲ୍ଟ ତୁମର ଆସିବ ସେତେବେଳେ ତୁମର ଭଲ ପରସେଣ୍ଟ ରହିବ। ବୁଝିଲ? ଓକେ, ତେଣୁ ଚାଲ ଡେରି କରିବାନି, କ୍ଲାସ୍କୁ ଆରମ୍ଭ କରିବା। ଏବଂ ମୁଁ ଅଲରେଡ଼ି ଲାଇଫ୍ ସାଇନ୍ସର MCQ ଗୁଡ଼ାକ ମୁଁ ପ୍ରାକ୍ଟିସ୍ କରିଦେଇଛି। ଯେଉଁ ପିଲାମାନେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନାହ, ଟୋଟାଲ୍ 3ଟା ଭିଡ଼ିଓ, ବୁଝିଲ? କାହିଁକିନା 3ଟା ଚାପ୍ଟର ତୁମର ପଡ଼ିବ, 3ଟାଙ୍କ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଯାଇକି ଦେଖିଦେବ। ଏବଂ ଭିଡ଼ିଓ ତୁମେ 2x ସ୍ପିଡ଼ରେ ଦେଖ, ଯାହାଦ୍ୱାରା ଅଳ୍ପ ସମୟରେ ଭିଡ଼ିଓ ଦେଖିପାରିବ। କ୍ଲିୟର ହେଇଗଲା? ଓକେ, ଚାଲ ଡେରି କରିବାନି, କ୍ଲାସ୍କୁ ଆଜି ଆମେ ଆରମ୍ଭ କରିବା। ଏବଂ ଗୋଟେ କଥା, ସମସ୍ତେ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି, ଏବଂ ବାଗଦେବ ଟ୍ୟୁଟର ଆପ୍ଲିକେସନକୁ ମଧ୍ୟ ଯାଇକି ସମସ୍ତେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଦେବ, କିମ୍ବା ଡେସ୍କ୍ରିପସନ୍ ବକ୍ସରେ ସବୁ ଯାକ ଲିଙ୍କ୍ ତୁମକୁ ମିଳିଯିବ। ଓକେ, ଦେଖ ଏখানে ଦେଖ କ'ଣ ଦେଇଛି ନା କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ। ଗୋଟେ ରାସାୟନିକ ପରିବର୍ତ୍ତନ ନୁହଁ କହିଲେ ଦେଖ, ଜଳ ବରଫ ହେବା ଏଇଟା ଗୋଟେ ରାସାୟନିକ ପରିବର୍ତ୍ତନ ନୁହଁ। କାହିଁକି? ଜଳ ବରଫ ହେଇଯିବ, ପୁଣି ରିଟର୍ନ ସେ ତାକୁ ଯଦି ଆମେ ଗରମ କରିବା ସିଏ ପୁଣି ଜଳ ହେଇଯିବ। ବୁଝିହେଲା? ତେଣୁ ଏଇଟା ଗୋଟେ ରାସାୟନିକ ପରିବର୍ତ୍ତନ ନୁହଁ, ଏଇଟା ହେଲା ଗୋଟେ ଭୌତିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ କାହାକୁ କୁହାଯାଏ ନା ଯେଉଁ ପରିବର୍ତ୍ତନଟା ଗୋଟେ ଥର ହେଇଗଲେ ତା ପୂର୍ବ ଅବସ୍ଥାକୁ ସେ ଫେରିବ ନାହିଁ, ତାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ବୁଝିପାରିଲ ନା ନାହିଁ? କ୍ଷୀର ଦହିରେ ପରିଣତ ହେବା, କ୍ଷୀର ଦହି ହେଇଗଲେ ଆଉ ପୁଣି ଥରେ କ୍ଷୀର ହେବନି। ଖାଦ୍ୟ ହଜମ ହେବା, ଖାଦ୍ୟ ହଜମ ହେଇଗଲେ ପୁଣି ଥରେ ଖାଦ୍ୟ ହେଇପାରିବନି। କାଗଜ ଜଳି ପାଉଁଶ ହେବା, କାଗଜଟା ଜଳିକି ପାଉଁଶ ହେଇଗଲେ ପୁଣି ସେଇ ପାଉଁଶଟା ଆମେ କାଗଜ ତିଆରି କରିପାରିବା ନାହିଁ। ବୁଝିଲ? ବା ହେଇପାରିବ ନାହିଁ ରିଭର୍ସ। ତେଣୁ ରିଭର୍ସ କେସ୍ ଯେଉଁଥିରେ ହେବ ତାକୁ କୁହନ୍ତି ଭୌତିକ ପରିବର୍ତ୍ତନ, ଏବଂ ଯେଉଁଟା ରିଭର୍ସ କେସ୍ ହେବନି ତାକୁ କୁହନ୍ତି ରାସାୟନିକ ପରିବର୍ତ୍ତନ। ବୁଝିହେଲା? ତେଣୁ ଅପସନ୍ ଏ ହେବ କରେକ୍ଟ ଆନ୍ସର। ଯଦି ଏମିତି ଡିଟେଲ ଭାବରେ ମୁଁ ବୁଝେଇବି ତାହେଲେ ବହୁତ ସମୟ ହେବ, ସେଥିପାଇଁ ମୁଁ କେବଳ ତୁମକୁ କ୍ୱେଶ୍ଚିନ୍ ଆନ୍ସର ଏଠାରେ ମୁଁ ପ୍ରାକ୍ଟିସ୍ କରିଦେଉଛି। ବୁଝିପାରିଲ? ଯାହାଦ୍ୱାରା ତୁମେ ଭଲ ସ୍କୋର କରିପାରିବ। 2 ନମ୍ବର ଦେଖ, ମ୍ୟାଗ୍ନେସିୟମ ପାତ ବାୟୁରେ ଜଳିଲା ବେଳେ ଉତ୍ପନ୍ନ ହେଉଥିବା ଧଳା ଚୂର୍ଣ୍ଣଟିର ରାସାୟନିକ ନାମ କ'ଣ? ରାସାୟନିକ ନାମ ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ୍। ବୁଝିଲ? ମ୍ୟାଗ୍ନେସିୟମ ଅକ୍ସାଇଡ୍ କୋଉଠି ଅଛି? ଅପସନ୍ ସି ରେ ଅଛି, ତେଣୁ ଅପସନ୍ ସି ହେବ ସଠିକ ଉତ୍ତର। ଦେଖିବା, ଲେଡ୍ ନାଇଟ୍ରେଟ୍ ସହ କ'ଣ ମିଶାଇଲେ ହଳଦିଆ ରଙ୍ଗର ଏକ ଅବକ୍ଷେପ ସୃଷ୍ଟି ହୁଏ? ଲେଡ୍ ନାଇଟ୍ରେଟ୍ ସହିତ ଯଦି ଆମେ ପୋଟାସିୟମ ଆୟୋଡାଇଡ୍ ମିଶାଇବା, ବୁଝିଲ? ମ୍ୟାଗ୍ନେସିୟମ ପାତକୁ ଜଳାଇବାକୁ କ'ଣ କୁହାଯାଏ ନା ଦହନ କୁହାଯାଏ, ଜାରଣ କୁହାଯାଏ ଏବଂ ସଂଶ୍ଳେଷଣ କୁହାଯାଏ। ଏବଂ ଉପରୋକ୍ତ ସମସ୍ତ ହେବ ଏଠାରେ ଆମର ଆନ୍ସର ଅପସନ୍ ଡି। ନେକ୍ସଟ ଦେଖିବା, କେଉଁ ରାସାୟନିକ ପ୍ରତିକ୍ରିୟାଟି ସଂଗଠିତ ହୋଇପାରେ ନାହିଁ? 2Ag plus CuCl2 ରାସାୟନିକ ପ୍ରତିକ୍ରିୟା କଲେ 2AgCl plus Cu ଏଟା ସୃଷ୍ଟି ହୋଇପାରିବ ନାହିଁ, ତେଣୁ ଅପସନ୍ ଡି ହେବ ଠିକ୍ ଆନ୍ସର। 6 ନମ୍ବର, ଆଲୁମିନିୟମ ଦ୍ୱାରା ବିଜାରିତ ହେଉଥିବା ଆୟନଟି କିଏ? ଆଲୁମିନିୟମ ଦ୍ୱାରା Fe+2 ବିଜାରିତ ହୁଏ। ଦେଖ ଏଠି ଅପସନ୍ ଡି ଅଛି, ଅପସନ୍ ଡି ହେବ ରାଇଟ୍ ଆନ୍ସର। 7 ନମ୍ବର ଦେଖିବା, ଲେଡ୍ ନାଇଟ୍ରେଟକୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? ନା ନାଇଟ୍ରୋଜେନ ଅକ୍ସାଇଡ୍ ଗ୍ୟାସ୍ ଅଟେ। 8 ନମ୍ବର ଦେଖ, ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦର ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହୋଇଥିବା ସଂକେତ G, L, A, Q ଏବଂ S ମାନଙ୍କ ମଧ୍ୟରୁ ନିମ୍ନୋକ୍ତ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର କରାଯାଇପାରିବ? ଦେଖିଲ, ଏଠି ଦୁଇଟା ବ୍ୟବହାର କରାଯାଇପାରିବ, ଗୋଟେ H2O ପାଇଁ, ବୁଝିଲା, ଏବଂ ଆଉ ଗୋଟେ Fe ପାଇଁ। ତେଣୁ ଦୁଇଟା ହେବ ଏଠି ଆମର ଆନ୍ସର। ତା ଦେଖ 9 ନମ୍ବର ଦେଖିବା ଏଥର ଆମେ। 9 ନମ୍ବର ଦେଲା ମାର୍ବଲର ରାସାୟନିକ ସଂକେତ କ'ଣ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମାର୍ବଲର ରାସାୟନିକ ସଂକେତ ହେଉଛି CaCO3। ମନେ ରଖ CaCO3 କୋଉଠି ଅଛି? ଅପସନ୍ ଏ ରେ ଅଛି, ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, 2FeSO4 ରାସାୟନିକ ପ୍ରତିକ୍ରିୟା କରି Fe2O3 plus SO2 plus SO3 ସୃଷ୍ଟି କରେ। ଏହା କେଉଁ ପ୍ରକାରର ରାସାୟନିକ ପ୍ରତିକ୍ରିୟା? ଦେଖ, FeSO4ଟା ବିଘଟିତ ହେଇଯାଇଛି, ବୁଝୁଛ ନାହିଁ? ବିଘଟିତ ହେଇକି ପୁରା ଗୋଟେରୁ ତିନିଟା ସୃଷ୍ଟି ହେଇଛି। ତେଣୁ ଯେହେତୁ ଏଟା ବିଘଟିତ ହେଇଛି, ତାକୁ କହନ୍ତି ବିଘଟନ ପ୍ରତିକ୍ରିୟା। ବୁଝିଲ? ଏଥର ଆମେ ଦେଖିବା 11 ନମ୍ବର। 11 ନମ୍ବର ଦେଖ, ଆଲୋକ ଦ୍ୱାରା କେଉଁ ରାସାୟନିକ ପଦାର୍ଥ ବିଘଟିତ ହୋଇଥାଏ? ଆଲୋକ ଦ୍ୱାରା AgCl ବିଘଟିତ ହୋଇଥାଏ। 12 ନମ୍ବର, 2AgBr ରାସାୟନିକ ପ୍ରତିକ୍ରିୟା କରି 2Ag plus Br2 ସୃଷ୍ଟି କରେ। ଏଟା କୋଉ ପ୍ରତିକ୍ରିୟା? ଏଟା ବି ସେଇ କୋଉ ପ୍ରତିକ୍ରିୟା ଏଟା ହବ ନା ସେଇ ଏଟା ହବ ତାପଶୋଷୀ ପ୍ରତିକ୍ରିୟା। ବୁଝିଲ? ଏଠି ତାପ ଶୋଷଣ କରିବ। ହେଲା, ଯଦି ବିଘଟନ ପ୍ରତିକ୍ରିୟା ବି ଲେଖିଥାନ୍ତେ, ବିଘଟନ ପ୍ରତିକ୍ରିୟା ବି ହେଇଥାନ୍ତା ଯଦି ଅପସନ୍ ଥାନ୍ତା, କିନ୍ତୁ ଯେହେତୁ ବିଘଟନ ପ୍ରତିକ୍ରିୟା ନାହିଁ, ଏଠି ତାପ ଶୋଷିତ ହୁଏ, ତେଣୁ ଏଟା ଗୋଟେ ତାପଶୋଷୀ ପ୍ରତିକ୍ରିୟା ହେବ। ବୁଝିଲ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 13 ନମ୍ବର, ସୋଡିୟମ ସଲଫେଟ୍ର ଜଳୀୟ ଦ୍ରବଣ ସହ ବେରିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ? ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ସଂଘଟିତ ହୁଏ। ନିମ୍ନରେ ପ୍ରଦତ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ଜାରିତ ହେଉଛି, ହୋଇଛି, ଜାରିତ ହେଉଛି, କୋଉଟା ଜାରିତ ହେଉଛି କହିଲ? ଦେଖ ଏଇଟା ଅପସନ ଦେଖ, HCl ଜାରିତ ହେଇଛି। HCl ଥିଲା, ଜାରିତ ହେବା ମାନେ କ'ଣ? ଆମର ଅକ୍ସିଜେନ ଗ୍ରହଣ କରିବା। ବୁଝିଲ? MnO2 plus 4HCl। Okay, HCl ଟା ଏଥିରେ ଆମର ଜାରିତ ହେଇଛି, ଆନ୍ସର ହବ। ଆରେ ଜାରଣ ବିଜାରଣ ପ୍ରତିକ୍ରିୟା ପଢିଛ ନାହିଁ ଯେ ଅକ୍ସିଜେନ ଗ୍ରହଣ କରିବ କିମ୍ବା ଅମ୍ଳଜାନ ଯୋଉ ଅମ୍ଳଜାନ ଗ୍ରହଣ କରିବ କିମ୍ବା ଯୋଉ ଆମର ହେଉଛି ଉଦ୍ଜାନ ହରାଇବା, ଠିକ ସେମିତି ଉଦ୍ଜାନ ଗ୍ରହଣ କରିବ କିମ୍ବା ଅକ୍ସିଜେନ ହରାଇବ। ଏହା ବି ଡିଟେଲ ଭାବରେ ମୁଁ କ୍ଲାସରେ କହିଥିଲି। ବୁଝିଲ? ତେଣୁ HCl ହେବ ଏଠାରେ ଆମର ସଠିକ ଉତ୍ତର। ଏଥର ଓକେ, ଦେଖିବା ଏଥର 15 ନମ୍ବର, CuO plus H2 ରାସାୟନିକ ପ୍ରତିକ୍ରିୟା କରି Cu plus H2O ସୃଷ୍ଟି କରେ। ତାହେଲେ ଏଇଟା କେଉଁ ପଦାର୍ଥଟା ବିଜାରିତ ହେଇଛି ଦେଖିଲ, କୋଉଟା ବିଜାରିତ ହୋଇଛି ଦେଖ, ଦେଖିକି କହିଦେବ ଯେ ଆମର CuOଟା ବିଜାରିତ ହେଇଛି। କାହିଁକି? ଏଠାରେ Cu ପାଖରେ ଅକ୍ସିଜେନ ଥିଲା, କିନ୍ତୁ ଡାହାଣ ପଟୁ ଆଇଲା ଆସି ଅକ୍ସିଜେନ ହରାଇ ଦେଇଛି। ଯେହେତୁ ଅକ୍ସିଜେନ ହରାଇଲା, ତେଣୁ ଏଇଟା ଜାଣିଲେ ଯୋଉଟା ବିଜାରିତ ପ୍ରକ୍ରିୟା ବୋଲି, ତେଣୁ CuO ହବ ଆନ୍ସର। କେଉଁ ଦ୍ରବଣରେ ଲଘୁ ଗନ୍ଧକାମ୍ଳ ମିଶାଇଲେ ଧଳା ଅବକ୍ଷେପ ମିଳିଥାଏ? ନା BaCl2। BaCl2ରେ ଯଦି ଆମେ ଲଘୁ ଗନ୍ଧକାମ୍ଳ ମିଶାଇବା, ତାହେଲେ ଧଳା ଅବକ୍ଷେପ ସୃଷ୍ଟି ହେବ। 17 ନମ୍ବର ଦେଖ, ସୋଡିୟମ ଧାତୁକୁ ଜଳରେ ପକାଇଲେ କ'ଣ ହୋଇଥାଏ? ଯଦି ଆମେ ସୋଡିୟମ ଧାତୁକୁ ଜଳରେ ପକାଇବା, ତାହେଲେ ସେଟା କ'ଣ ହେବ? କ'ଣ ହେବ ନା ଜାରିତ ହେବ। କେଉଁ ଧାତୁ କପର ସଲଫେଟ୍ ଦ୍ରବଣର ରଙ୍ଗକୁ ପରିବର୍ତ୍ତନ କରେ? ନା ଦସ୍ତା ଧାତୁ କପର ସଲଫେଟ୍ ଦ୍ରବଣର ରଙ୍ଗକୁ ପରିବର୍ତ୍ତନ କରେ। ଦେଖ ନେକ୍ସଟ କ୍ୱେଶ୍ଚିନ୍ 19 ନମ୍ବର, MnO2 plus 4HCl ରାସାୟନିକ ପ୍ରତିକ୍ରିୟା କରି MnCl2 plus 2H2O plus Cl2 ସୃଷ୍ଟି କରେ। ତାହେଲେ ଏଇଟା କୋଉ ରାସାୟନିକ ପ୍ରତିକ୍ରିୟା? ଏଇଟା ଗୋଟେ ଜାରଣ ବିଜାରଣ ପ୍ରତିକ୍ରିୟା। କାହିଁକି? ଦେଖ, ଏପଟେ MnO2 ଅଛି, Mn ଏପଟେ Mnଟା O2 ହରାଇ ଦେଲା, ଏପଟେ HCl ଥିଲା, HClଟା ଏପଟେ H2ଟା ଦେଖ ଅକ୍ସିଜେନ ଆମର ଗ୍ରହଣ କରିଦେଇଛି। ବୁଝିଲା? ତେଣୁ ଏଇଟା ଜାରଣ ବିଜାରଣ ପ୍ରତିକ୍ରିୟା, ଅପସନ୍ ଏ ହେବ ରାଇଟ୍ ଆନ୍ସର। 20 ନମ୍ବର, SO2 plus H2O ରାସାୟନିକ ପ୍ରତିକ୍ରିୟା କରି H2SO4 ସୃଷ୍ଟି କରେ। ଏଇଟା କୋଉ ରାସାୟନିକ ପ୍ରତିକ୍ରିୟା? ଦେଖ, ଦୁଇଟାରୁ ଗୋଟେ ସୃଷ୍ଟି ହେଇଛି, ଯେହେତୁ ଦୁଇଟାରୁ ଗୋଟେ ସୃଷ୍ଟି ହେଲେ ତାକୁ ଆମେ କହିବା ସଂଶ୍ଳେଷଣ ପ୍ରତିକ୍ରିୟା। 21 ନମ୍ବର ଦେଖ, 2Mg plus O2 ରାସାୟନିକ ପ୍ରତିକ୍ରିୟା କରି 2MgO ସୃଷ୍ଟି ହୁଏ। ତାହେଲେ ଏଇଟା କୋଉଟା ଜାରିତ ହେଇଛି ଦେଖିଲ? ଜାରିତ ହେଇଛି ମାନେ ଅକ୍ସିଜେନ ଗ୍ରହଣ କରିବା, Mgଟା ଜାରିତ ହେଇଛି, କାହିଁକିନା Mgଟା ଅକ୍ସିଜେନ ଗ୍ରହଣ କରିଛି। ବୁଝିଲ? Mg ହେବା ରାଇଟ୍ ଆନ୍ସର। ତା ଦେଖ 22 ନମ୍ବର, 22 ନମ୍ବର ଦେଇଛି କ'ଣ ଦେଖ ଭଲରେ। 22 ନମ୍ବର ଦେଲା CuSO4 plus H2S ରାସାୟନିକ ପ୍ରତିକ୍ରିୟା କରି CuS plus H2SO4 ସୃଷ୍ଟି କରେ। ତାହେଲେ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟାଟା ଦେଖିଲ? ଦେଖ, ଏଟା ହେଉଛି ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ନା ଦ୍ୱୈତ ବିସ୍ଥାପନ? ଦେଖିଲ, ଭଲ ଲକ୍ଷ୍ୟ କର, କଣ ଦ୍ୱୈତ ବିସ୍ଥାପନ। କାହିଁକି? ଦେଖ, CuSO4 ଥିଲା, ଏପଟେ CuS ହେଇଗଲା ଏବଂ H2Sଟା ଏପଟେ SO4 ଗ୍ରହଣ କରିଦେଲା, ତେଣୁ ଦ୍ୱୈତ ବିସ୍ଥାପନ ହେଇଯାଇଛି। ବୁଝିପାରୁଛ ନା? ଡବଲ ଡିସପ୍ଲେସମେଣ୍ଟ। ଓକେ, ତାପରେ ଦେଖିବା 23 ନମ୍ବର, ରାସାୟନିକ ପ୍ରକ୍ରିୟାଶୀଳ ହ୍ରାସ କ୍ରମ ଅନୁଯାୟୀ କେଉଁଟି ଠିକ୍? କେଉଁଟି ଠିକ୍ ଦେଖିବା। ଦେଖ, CD ବଡ଼ ହେବ, ତାର CO ବଡ଼, ତାର ନିକେଲ ସବୁଠୁ ଛୋଟ ହେବ। ବୁଝିଲ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର କ୍ରିୟାଶୀଳତା ଅନୁସାରେ। 24 ନମ୍ବର ଦେଖ, ଶ୍ୱାସକ୍ରିୟା କେଉଁ ପ୍ରକାର ପ୍ରତିକ୍ରିୟା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତାପ ଉତ୍ପାଦୀ ପ୍ରତିକ୍ରିୟା ଶ୍ୱାସକ୍ରିୟାଟା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଟା। ଲୁହା କଣ୍ଟାକୁ କପର ସଲଫେଟ୍ ଦ୍ରବଣରେ ରଖିବା କେଉଁ ପ୍ରକାରର ଅନ୍ତର୍ଗତ? ନା ବିସ୍ଥାପନ ଅନ୍ତର୍ଗତ। ଅନ୍ତର୍ଗତ ନା ବିସ୍ଥାପନ ଅନ୍ତର୍ଗତ। ବୁଝିଲ? ତାହେଲେ 26 ନମ୍ବର, କେଉଁଟି ସୂର୍ଯ୍ୟ କିରଣରେ ଧୂସର ବର୍ଣ୍ଣରେ ପରିଣତ ହୁଏ? ନା AgCl, ଏଟା ସବୁ ଯେଉଁ ସୂର୍ଯ୍ୟ କିରଣରେ ଧୂସର ବର୍ଣ୍ଣରେ ପରିଣତ ହୁଏ। ବୁଝିହେଲା? ଏହା ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ସ ନଥିବ। 27 ନମ୍ବର ଦେଖିବା, ନିମ୍ନ ମଧ୍ୟରୁ କେଉଁଥିରେ ରାସାୟନିକ ପ୍ରତିକ୍ରିୟା ଘଟେ ନାହିଁ? ରାସାୟନିକ ପ୍ରତିକ୍ରିୟା ଆମର ଇଲେକ୍ଟ୍ରିକ୍ ବଲ୍ବ ଜଳିବା, ଏଥିରେ ଘଟେ ନାହିଁ। ବୁଝିଲ? ତାପରେ ଏଥର ଆମେ ଦେଖିବା 28 ନମ୍ବର। 28 ନମ୍ବର କ'ଣ ଦେଇଛି ଦେଖ, କପର ଗୁଣ୍ଡକୁ ଉତ୍ତପ୍ତ କଲେ କପର ଗୁଣ୍ଡର ଚାରିପଟେ କପର ଅକ୍ସାଇଡ୍ କେଉଁ ରଙ୍ଗର ଆସ୍ତରଣ ସୃଷ୍ଟି କରେ? କେଉଁ ରଙ୍ଗର ଆସ୍ତରଣ ସୃଷ୍ଟି କରେ? ନା କଳା ରଙ୍ଗର ଆସ୍ତରଣ ସୃଷ୍ଟି କରେ କପରଟା, ତମ୍ବାଟା। 29 ନମ୍ବର ଦେଖିବା, କେଉଁଟି ଅବକ୍ଷେପ ପ୍ରତିକ୍ରିୟା? ଅବକ୍ଷେପ ସୃଷ୍ଟି ହେଉଥିବ ଯେଉଁଥିରେ, ତାକୁ କୁହନ୍ତି ଅବକ୍ଷେପଣ ପ୍ରତିକ୍ରିୟା। ତେଣୁ ଦେଖ ଏଠି NaCl2 plus 2 AgNO3 ରାସାୟନିକ ପ୍ରତିକ୍ରିୟା କରି AgCl2 plus NaNO3 ସୃଷ୍ଟି କରେ। ଏଇଟା ହେଲା ଗୋଟେ ଅବକ୍ଷେପଣ ପ୍ରତିକ୍ରିୟା। ବୁଝିଲ? ତା ଦେଖ 30 number, X Na plus Y H2O ରାସାୟନିକ ପ୍ରତିକ୍ରିୟା କରି ZnOH plus H2 ସମୀକରଣର X ଓ Y ଆଉ Z ର ମୂଲ୍ୟ କେତେ ହେବ? ଦେଖ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 30 ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଲେଖିଦିଅ। ଏଭଳିଆ କ୍ୱେଶ୍ଚିନ୍ ତୁମର ଏକ୍ଜାମରେ ଗୋଟେ ନା ଗୋଟେ ଦେଖିବାକୁ ମିଳୁଛି, ପ୍ରତିବର୍ଷ ଦେଖିବାକୁ ମିଳୁଛି ଗୋଟେ ପ୍ରଶ୍ନ ମିନିମମ୍, ତୁମର ଗୋଟେ ପ୍ରଶ୍ନ ଏଥିରୁ ଦେଖିବାକୁ ମିଳୁଛି ଏକ୍ଜାମରେ। ତେଣୁ ଆକୁ ମନେ ରଖିଦିଅ, କିଛି କଥା ନାହିଁ। ସେ ଦେଇଛି ଏଠି ଏକ୍ସ ଦେଇଛି, ଏଠି ୱାଇ ଦେଇଛି, ଏଠି ଜେଡ୍ ଦେଇଛି, ତାପରେ ଏଟା ପଚାରିଛି ଏକ୍ସ ୱାଇ ଆଉ ଜେଡ୍ର ମୂଲ୍ୟ କେତେ। ଦେଖ ମୂଲ୍ୟଟା ପୁରା ଆରାମରେ ବାହାର କରିପାରିବ, କିଛି କଥା ନାହିଁ। କାହିଁକି ନା ଆମକୁ ଏଠାରେ କେବଳ ବାହାର କରିବା ମାନେ ଆକୁ ସମତୁଲ କରିବାର ଅଛି। ବୁଝିଲ? ଯଦି ସମତୁଲ କରିଦେବା କ'ଣ ହବ? ଯଦି ଆମେ ସମତୁଲ କରିଦେବା ତାହେଲେ କ'ଣ ହବ? ଦେଖ ଯଦି ଏଠି ଆମେ 2 ଲେଖିବା 2Na2, ତାହେଲେ ଏପଟେ Na2ଟା 2 ହେଇଯିବ, OH ବି 2 ହେଇଯିବ। ତେଣୁ ଯଦି ଏଇଟା 2 ହେଇଯିବ ତାହେଲେ ଆକୁ ବି 2 କରିବାକୁ ପଡ଼ିବ, କାହିଁକିନା ଏପଟେ 2 ହେଇଗଲା ନା। ତେଣୁ ଇଏ ଯଦି 2 ହେଇଗଲା ଠିକ୍ ହେଲା, 2Na2, ଏପଟେ 2ଟା Na2 ରହିଲା, ଏପଟେ 2H2O, ବୁଝିଲ? 2H2O 2 ଦୁଣେ ଦେଖ 2NaOH OH, okay, 2 ରହିଲା 1, ଓକେ ଠିକ୍ ଅଛି। ବୁଝିଲ? ସମତୁଲ ହେଇଗଲା, ଏପଟେ ଯେତିକି ଏପଟେ ସେତିକି ହେଇଗଲା ସମତୁଲ, କ୍ଲିୟର? ଓକେ, ଏଇଟା ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ସ ନଥିବ। ଏଥର ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ପଦାର୍ଥ ଜାରଣକୁ ବିରୋଧ କରେ ତାହା କ'ଣ? ତାକୁ ପ୍ରତିଜାରକ କହନ୍ତି। 32 ନମ୍ବର ଦେଖ, ସିଲଭର ଉପରେ ପଡ଼ୁଥିବା କଳା ଆସ୍ତରଣ କେଉଁ ପ୍ରକ୍ରିୟାର ଉଦାହରଣ? ସିଲଭର ଉପରେ ଯେଉଁ କଳା ରଙ୍ଗଟା ପଡ଼ୁଛି ସେଟା କେଉଁ ପ୍ରକ୍ରିୟାର ଉଦାହରଣ? ନା ସେଟା ସଂକ୍ଷାଳନର ଉଦାହରଣ। ଯେଉଁ ପ୍ରତିକ୍ରିୟାରେ ଅଦ୍ରାବ୍ୟ ଲବଣ ଉତ୍ପନ୍ନ ହୁଏ ତାହା କ'ଣ? ଅଦ୍ରାବ୍ୟ ଲବଣ ଯଦି ଉତ୍ପନ୍ନ ହେବ ତାହା ହେଉଛି ଅବକ୍ଷେପଣ। ବୁଝିଲ? ଯେଉଁ କହୁଥିଲି ଅବକ୍ଷେପ ସୃଷ୍ଟି ହେବ। କେଉଁ ଯୌଗିକର ରଙ୍ଗ ସବୁଜ? ଏହାର ରଙ୍ଗ ସବୁଜ ନା FeSO4, ଏହାର ରଙ୍ଗ ସବୁଜ। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହେବା କେଉଁ ପ୍ରକ୍ରିୟା? ଖତରେ ପରିଣତ ହେବାଟା ହେଉଛି ତାପ ଉତ୍ପାଦୀ ପ୍ରତିକ୍ରିୟା। କେଉଁ ପ୍ରତିକ୍ରିୟାରେ ହାଇଡ୍ରୋଜେନ ଯୋଗ ହୁଏ? ଓ ହାଇଡ୍ରୋଜେନ ଯୋଗ ହୁଏ କେଉଁ ପ୍ରତିକ୍ରିୟାରେ? ନା ବିଜାରଣ ପ୍ରତିକ୍ରିୟାରେ। ଚର୍ବି ଓ ତେଲ ଜାତୀୟ ଖାଦ୍ୟ ବାୟୁ ସଂସ୍ପର୍ଶରେ ଆସି ରହଣିଆ ଗନ୍ଧ ହେବାକୁ କେଉଁ ଅବସ୍ଥା କହନ୍ତି? ରହଣିଆ ହେଲେ ତାକୁ ଆମେ କହିବା ସଢ଼ା ଅବସ୍ଥା। ବୁଝିଲ? କେଉଁ ପ୍ରତିକ୍ରିୟାରେ ଅକ୍ସିଜେନ ଯୋଗ ହୁଏ? ଅକ୍ସିଜେନ ଯୋଗ ହୁଏ ଆମର ଜାରଣ ପ୍ରତିକ୍ରିୟାରେ, ଆଉ ବିଜାରଣ ପ୍ରକ୍ରିୟାରେ ଅକ୍ସିଜେନ ହରାଏ। ବୁଝିଲ? 39 ନମ୍ବର ଦେଖ, ଫେରସ୍ ସଲଫେଟ୍ ସ୍ଫଟିକକୁ ଗରମ କଲେ ଲୋହିତ ବାଦାମୀ ରଙ୍ଗର ଅବଶେଷଟି କ'ଣ? ଅବଶେଷଟି ହେଉଛି Fe2O3। Next ଦେଖ, କପରର ସଂକ୍ଷାଳନ ହେତୁ ତାହା ଉପରେ କେଉଁ ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ? ତାହା ଉପରେ ସବୁଜ ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ। 41 ନମ୍ବର ଦେଖ, ନିମ୍ନରେ ଦିଆଯାଇଥିବା ରାସାୟନିକ ସମୀକରଣ ପାଇଁ କେଉଁ ଉକ୍ତିଟି ସତ୍ୟ ନୁହେଁ? ଏ ଦେଖ, ଏଠାରେ ଜଳ ଏକ ବିଜାରକ ଅଟେ। ଏଠି ଦେଖିଲ ଜଳଟା କୋଉଠି ହେବ? ବିଜାରକ। ବୁଝିଲ? ଯେଉଁଟାକି କ'ଣ ଦେଇଛି? ସତ୍ୟ ନୁହେଁ। ତେଣୁ ଏଟା ହେବ ଏଠାରେ ଜଳ ଏକ ବିଜାରକ ଅଟେ। ଏ ଯେଉଁ ଉକ୍ତିଟା ଏଟା ସତ୍ୟ ନୁହେଁ, ଆଉ ସବୁ ଯାକ ସତ୍ୟ ଅଟେ। ବୁଝିଲ? ତାପରେ ଦେଖିବା ଆମେ 42 ନମ୍ବର, ତଥାପି ବୁଝେଇ ଦେଉଛି ଡିଟେଲ ଭାବେ। ଦେଖ, ଦେଇଛି ନିମ୍ନରେ ଦିଆଯାଇଥିବା ରାସାୟନିକ ସମୀକରଣ ପାଇଁ କେଉଁ ଉକ୍ତିଟି ସତ୍ୟ ନୁହେଁ? ଦେଖ, ଆଇରନ୍ ଧାତୁର ଜାରଣ ଘଟୁଛି, ଆଇରନ୍ ଏଠି ଗୋଟେ ଅକ୍ସିଜେନ ଗ୍ରହଣ କରିଛି, ଓକେ, ଜାରଣ ଘଟୁଛି, ତେଣୁ ଏଟା ଠିକ୍ ହେବ। ଜଳର ବିଜାରଣ ଘଟୁଛି, ଜଳ H2 okay, ଜଳ ଏଠି କ'ଣ କରୁଛି? ଅକ୍ସିଜେନ ଥିଲା, ଏପଟେ ଅକ୍ସିଜେନ ହରାଇ ଦେଇଛି, ତେଣୁ ଏଠି ଠିକ୍ ହେଲା। ଏଠାରେ ଜଳ ଏକ ବିଜାରକ ଅଟେ, ଜଳଟା ବିଜାରକ କି? ଜଳଟା ବିଜାରକ ନୁହେଁ। ବୁଝିଲ? ଜଳ ଏକ ଜାରକ ଭାବେ କାର୍ଯ୍ୟ କରିଥାଏ, ଓକେ, ଜଳଟାକେ ଜାରକ ଭାବେ କାର୍ଯ୍ୟ କରିଥାଏ, ଠିକ୍ ଅଛି। ତେଣୁ ଅପସନ୍ ସିଟା ଭୁଲ ଅଛି, ତେଣୁ ଅପସନ୍ ସି ହେବ ଆମର ଆନ୍ସର। ବୁଝିପାରିଲ?
ତେବେ 42 ନମ୍ବର ଦେଖ, ନିମ୍ନରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ? କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ ଆମେ ଦେଖିବା। ଦେଖ, 2Pb plus A, 2Pb plus C ରାସାୟନିକ ପ୍ରତିକ୍ରିୟା କରି 2Pb plus CO2 ସୃଷ୍ଟି କରେ। ଓକେ, ଲେଡ୍ର Pb ବିଜାରିତ ହେଉଛି, Pbଟା ବିଜାରିତ ହେଉଛି କି? Pb oxygen ହରାଇଛି କି? ଦେଖିଲ, ସେ ଦେଇଛି କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ, କେଉଁ ଉକ୍ତି ଦୁଇଟା ଠିକ୍ ନୁହେଁ। ଦେଖ, ଲେଡ୍ Pb ଏଇଟା ଛାଡ଼ିଦିଅ, ଓକେ, ଅପସନ୍ ଏଇଟା ଛାଡ଼ିଦିଅ। ଦେଖ, କାର୍ବନ ଡାଇଅକ୍ସାଇଡ୍ ଜାରିତ ହେଉଛି, କାର୍ବନ ଡାଇଅକ୍ସାଇଡ୍ କାହିଁ? କାର୍ବନ ଥିଲା ତ ଏପଟୁ ଆସିକି କାର୍ବନ ଡାଇଅକ୍ସାଇଡ୍ ହେଇଗଲା, ତେଣୁ ଏଇଟା ଆମେ କହିପାରିବା ନାହିଁ, ବୁଝିଲ? କାର୍ବନ ଜାରିତ ହେଉଛି, ଓକେ, କାର୍ବନଟା ଜାରିତ ହେଉଛି, ଏଇଟା ଠିକ୍ ଅଛି। ତାପରେ ଦେଇଛି ଲେଡ୍ ଅକ୍ସାଇଡ୍ ବିଜାରିତ ହେଉଛି, ଲେଡ୍ ଅକ୍ସାଇଡ୍ PbOଟା ଗୋଟେ Pb ହେଇଛି, ହଁ ବିଜାରିତ ହେଉଛି, ଠିକ୍ ଅଛି। କିନ୍ତୁ ତୁମେ ଦେଖିପାରୁଥିବ ଏ ଦୁଇଟା ଠିକ୍ ଅଛି, କିନ୍ତୁ ଲେଡ୍ ବିଜାରିତ ହେଉଛି, ତେଣୁ ଲେଡ୍ ଦେଖ ଏଠି PBଟା, ଦେଖ PBଟା 2PbO ଥିଲା, ଟିକେ ଅଳ୍ପ ଲାଗୁଛି ଏଇଟା, ଲେଡ୍ Pb ବିଜାରିତ ହେଉଛି, Pb ବିଜାରିତ ହେଉଛି ମାନେ ଅକ୍ସିଜେନ୍ ହରାଉଛି, ତେଣୁ ସତ କଥା ଏଠି ଓ ଥିଲା, ଏପଟେ ଅକ୍ସିଜେନ୍ ହରାଇ ଦେଇଛି, ତେଣୁ ଏଇଟା ବି ଠିକ୍ ହେବ, ବୁଝିଲ? ରହିଲା କାର୍ବନ ଡାଇଅକ୍ସାଇଡ୍ ଜାରିତ ହେଉଛି, କାର୍ବନ ଡାଇଅକ୍ସାଇଡ୍ କାର୍ବନ ଥିଲା ଆଉ ଏପଟକୁ ଆସିକି ଅକ୍ସିଜେନ୍ ଗ୍ରହଣ କରିଦେଲା, ଏଇଟା କାର୍ବନ ଥିଲା ନା, କାର୍ବନ ଡାଇଅକ୍ସାଇଡ୍ ନଥିଲା, ତେଣୁ ଏଇଟା ଭୁଲ ହେଇଯିବ, ବୁଝିଲ? ଏଇଟା ଆକ୍ଚୁଆଲି କ'ଣ ଅପସନ୍ ଆଉ କ'ଣ ଟିକେ ଦେବା କଥା, ବୁଝିଲ? ତେଣୁ ଏମିତି ହେଲେ ଆମର ଅପସନ୍ ଏ ଆଉ ବି ହେବ, ତେଣୁ ଆଉ କିଛି ଏଟା ଦେବାର ଥିଲା, କାହିଁକିନା Pb ଯଦି ଦେଖିବା ବିଜାରିତ ହେଇଛି ମାନେ ଅକ୍ସିଜେନ୍ ହରାଇ ଦେଉଛି, ତେଣୁ ସତ ତ ଅକ୍ସିଜେନ୍ ତ ହରାଇ ଦେଇଛି ନା, ତେଣୁ ଅପସନ୍ରେ କିଛି ନାହିଁ, ବୁଝିଲ? ତମକୁ ଏଠି ଦେଉଛି, ତୁମେ ଏଇଟା ଟିକେ ଚେକ୍ କରିଦେବ 42 ନମ୍ବରଟା, କ୍ଲିୟର? ତେଣୁ ଫାଇନାଲି ପ୍ରଥମ ଚାପ୍ଟରର MC ଗୁଡ଼ାକ ଆମେ ଡିସ୍କସନ୍ କରିଦେଲେ। ଆଶା କରୁଛି ସମସ୍ତେ ଭଲରେ ପ୍ରାକ୍ଟିସ୍ କରିଦେଇଥିବ ଏବଂ ଆଉଥରେ ମଧ୍ୟ ତୁମେ ଏଇ ଭିଡ଼ିଓକୁ 2x ସ୍ପିଡ଼ରେ ଦେଖେଇକି ରିଭାଇଜ୍ କରିପାରିବ। ତେଣୁ ଏ ଭିଡ଼ିଓକୁ ଏଠାରେ ମୁଁ ଏଣ୍ଡ କରିଦେଉଛି ଏବଂ ରେଗୁଲାର ଯଦି କ୍ଲାସ୍ ଦେଖିବାକୁ ଚାହୁଁଛ ତାହେଲେ ଆସିକି ତୁମେ ବାଗଦେବୀ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ କ୍ଲାସ୍ ଦେଖିପାରିବ ଏବଂ ପ୍ରତ୍ୟେକ ଦିନ ରାତି 8ଟାରେ ତୁମର ମ୍ୟାଥମେଟିକ୍ସର କ୍ଲାସ୍ ହେଉଛି ପୁଣି ଲାଇଭ୍, ବୁଝିଲ? Thank you.